ବଞ୍ଚିଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନିନ୍ଦା ଅପମାନର ଗୋଇଠା ଖାଇ ଖାଇ ମୁଁ ବଞ୍ଚିଛି। ତମ ଠିକଣା ମନେ ରଖିବାର ସୂତ୍ର ଭୁଲି ଯାଇଥିଲେ ମଧ୍ୟ ମୁଁ ବଞ୍ଚିଛି। ଭୁଲ ହେଇଗଲା, ମୋ ଜୀବନରେ ଗୋଟେ ମସ୍ତ ବଡ ଭୁଲ ହେଇଗଲା। ତମକୁ ଭଲ ପାଇ ମୁଁ ଏମିତି ଭୁଲ କରିଦେଇଛି ଯେ ନା ମୋ ମନ ଖୋଲି ହସି ପାରୁଛି, ନା ମନ ଖୋଲି କାନ୍ଦି ପାରୁଛି, ନା ତମ ଫେରିବା ବାଟ ତମ ପୁଅକୁ କହିପାରୁଛି, ନା ତା ଅବୁଝା ପ୍ରଶ୍ନର ଉତ୍ତର ଦେଇପାରୁଛି।
ମମତା!
ଚୁପ୍ କର, ଚୁପ୍ କର ତୁମେ। ମୋ ଜୀବନଟାକୁ ବଢିଲା ନଈ ସୁଅରେ ଭସେଇ ଦେଇ ଆଉ କୋଉ ଅଧିକାରରେ ମୋ ନାଁ ଧରି ଡାକୁଛ? ଏ ଅଭାଗିନୀ ମମତା ନା କା ଆଖି ତଳର ଲୋତକ, ନା କା ଛାତି ତଳର ସନ୍ତକ, ନା କୋଉ ମନ୍ଦିର ଦୀପାଳି, ନା କୋଉ ବଗିଚାର ସେପାଳି। ଏ ମମତା ଆଜି କେବଳ ଗୋଟେ ମା, ମୋ ପୁଅ ଜଗନ୍ନାଥ ମା ମୁଁ।
ମମତା, ଆରେ ତୁମେ ମତେ ବିଶ୍ୱାସ କର, ଏଇ 6 ବର୍ଷ ଭିତରେ ମୁଁ ତମକୁ 6 ସେକେଣ୍ଡ ମଧ୍ୟ ଭୁଲି ପାରିନି। ଆରେ କାଲି ମୋର ଥିଲ, ଆଜି ମଧ୍ୟ ମୋର ଅଛ। କାଲି ମୁଁ ତୁମକୁ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି।
ମିଛ, ଡାହା ମିଛ କଥା କହୁଛ ତମେ।
ନାଇଁ, ଏ ମହେନ୍ଦ୍ର ଚୌଧୁରୀ କେବେ କାହାକୁ ମିଛ କହେନି। ଏକଥା କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ। ଆରେ ତମକୁ ଯଦି ମିଛ କହି ମୁଁ ଠକି ଦେବାର ଥାନ୍ତା, ଏ 6 ବର୍ଷ ପରେ ମୁଁ ତୁମ ପାଖରେ ଆସି ପହଞ୍ଚି ପାରିନଥାନ୍ତି।
ଆରେ କୁହ, କୁହ ମହେନ୍ଦ୍ର, ଏ 6 ବର୍ଷ ଭିତରେ ତମେ ଥିଲ କୋଉଠି? ମୋ ଠାରୁ ଦୂରେଇ ଯାଇ ମତେ ଯନ୍ତ୍ରଣା 6 ଗୁଣ ଦେଲ କାହିଁକି? କୁହ, ଜବାବ ଦିଅ ମତେ।
ମମତା, ତୁମକୁ ଭଲ ପାଇ ବିବାହର 6 ମାସ ପରେ ହଠାତ୍ ମୋ ବାପାଙ୍କର ଦେହ ଖରାପ ହେଇଗଲା। ମୁଁ ବାପାଙ୍କୁ ନେଇ ଭୁବନେଶ୍ୱର ଗଲି। ଆଉ ଭୁବନେଶ୍ୱର ମେଡିକାଲରେ ଗଲା ଭିତରେ ବାପାଙ୍କର ବିଜନେସରେ ମୁଁ ଏମିତି ଛନ୍ଦି ହେଇଗଲି ଯେ ତା ଭିତରେ 6 ବର୍ଷ ବିତିଗଲା। ତାପରେ ବାପାଙ୍କର ଦେହ ବର୍ତ୍ତମାନ ସାମାନ୍ୟ ସୁସ୍ଥ। ଆଉ ବାପା କହୁଛନ୍ତି, "ଆରେ ଏ ମହେନ୍ଦ୍ର, ଆରେ ତୁ ବିବାହ କରି ମୋ ଘରକୁ ବୋହୂଟିଏ ଆଣେ, ଏ ଘର ସଂସାର କରେ।"
ବିବାହ କରି ଘର ସଂସାର କଲନି, କିଏ ମନା କରୁଥିଲା କି?
ଆରେ ମମତା, ଆରେ ମୁଁ ଯେ ତମ ବ୍ୟତୀତ ଆଉ କାହାକୁ ବିବାହ କରି, ଏ କଥା ମୁଁ ବାପାଙ୍କୁ କହିସାରିଛି। ଆଉ ବାପାଙ୍କୁ କହିଲେ, ବାପା କହିଲେ, "ଆରେ ମହେନ୍ଦ୍ର, ତୁ ଯା, ମୋ ବୋହୂକୁ ନେଇ ଆ।" ଆଉ ବାପାଙ୍କର ଏଇ କେଇ ପଦ କଥା ଶୁଣି ମୁଁ ଗୋଟିଏ ଡିଆରେ ଆସି ତୁମ ପାଖରେ ହାଜର। ଆରେ ମମତା, ଆରେ ଆଉ ଡେରି କରୁନ, ଏ ଶୀଘ୍ର ଶୀଘ୍ର ବାହାରି ପଡ଼, ଆମେ ଚାଲିଯିବା।
ତମେ ସତ କହୁଛ? ତମେ ମତେ ସାଥିରେ ନେବା ପାଇଁ ଆସିଛ? ସତ କହୁଛ ତମେ?
ହଁ ବାବା, ମୁଁ ତୁମକୁ ସତ କଥା କହୁଛି।
ମୁଁ ସ୍ୱପ୍ନ ଦେଖୁନି ତ? କୁହ ନା, ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ନା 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 ନା, ମୁଁ ସ୍ୱପ୍ନ ଦେଖୁନି। ଆରେ ରିଏଲି ସତ କଥା କହୁଛି। ଆରେ ଯାଅ, ଶୀଘ୍ର ବାହାରି ପଡ଼।
ଠିକ ଅଛି। ଜଗନ, ଟିକେ ଜଲ୍ଦି ଆସ ବାପା। ଜଗନ!
ଏ ମମତା, ଏ ଜଗନକୁ କାହିଁକି ଡାକୁଛ?
କାହିଁକି ଡାକୁଛି ମାନେ, ପିଲାଟା ଆମର ଏତେ ବାଟ ଯିବ, ଘରୁ କଣ ଦିଟା ଖାଇକି ନଗଲେ ଭୋକରେ ବାଟରେ ଆଉଟ ପାଉଟ ହେଇଯିବନି?
କିନ୍ତୁ ମମତା।
କିନ୍ତୁ ପୁଣି କଣ?
ଜଗନ ଆମ ସାଥିରେ ଯାଇପାରିବନି।
ଯାଇପାରିବନି ମାନେ?
ଓହୋ, ତମେ ବୁଝୁନ କାହିଁକି ମମତା? ଆରେ ଆମର ଭଲ ପାଇବା କଥା ମୁଁ ବାପାଙ୍କୁ କହିସାରିଛି। କିନ୍ତୁ ବିବାହର 6 ମାସ ପରେ ତମେ ପ୍ରେଗନେଣ୍ଟ ଥିଲ, ମୁଁ ବାହାରକୁ ଚାଲିଗଲି। ତାପରେ ଆମର ପିଲା ହେଲା କି ନହେଲା, ଆଉ ପୁଅ ହେଲା କି ନହେଲା, ଏ କଥା ତ ମୁଁ ବାପାଙ୍କୁ କହିନି। ଆଉ ଯଦି ତମକୁ ଆଉ ଜଗନକୁ ନେଇ ସାଥିରେ ଯାଏ, ବାପା, ସାଇ ପଡ଼ିଶା, ଆମ ବନ୍ଧୁ ବାନ୍ଧବ କେତେ ଯେ କଥା କଣ କହିବେ। ଏମିତିକି ତମେ ଗୋଟେ ଚରିତ୍ରହୀନ ହେଇଯିବ। ଆଉ ଜଗନକୁ ନେଲେ ଜଗନର ଗୋଟେ ପରିଚୟ ଜଟିଳ ଅଙ୍କ ସୃଷ୍ଟି ହେଇଯିବ।
ଚୁପ୍ କର, ଚୁପ୍ କର ତମେ। କେମିତିକା ବାପା? ହଁ, ମୁଁ ପଚାରୁଛି, କେମିତିକା ବାପା ତମେ? ଏଇ ତ ତମ ଭଲ ପାଇବା? ନିଜ ବାପା, ନିଜ ବନ୍ଧୁ ବାନ୍ଧବ, ସାଇ ପଡ଼ିଶା ଆଗରେ ନିଜ ପୁଅର ପରିଚୟ ଦଉ ତମକୁ ଯଦି ଖରାପ ହେଉଛି, ତାହେଲେ ଚାଲିଯାଅ, ଚାଲିଯାଅ ତମେ। ମୋ ପୁଅକୁ ଛାଡ଼ି ମୁଁ ସ୍ୱର୍ଗକୁ ମଧ୍ୟ ଯିବାକୁ ଚାହୁଁନି। ଦରକାର ନାହିଁ, ଦରକାର ନାହିଁ ତମ ଘର ଗହଣା, ତମ ବଡ଼ ଘର ବୋହୂ କୁଣିଆ ଦରକାର ନାହିଁ, ତମ ଘର କ୍ଷୀରି ଫୁଲ ମୋଟା ସୁନା ଗହଣା, ଏସବୁ ମୋ ପୁଅ ଆଗରେ ମୂଲ୍ୟହୀନ, ତୁଚ୍ଛ।
ମମତା!
ଆଉ ଗୋଟେ କଥା।
ଜଗନ ନାଁରେ ଭୁବନେଶ୍ୱରରେ 5 ଏକର ଜମି ଲେଖିଦେବି ତା ନାଁରେ, ହେଲା?
ସତ କହୁଛ?
ହଁ ବାବା, ମୁଁ ସତ କହୁଛି, ସତ। ହେଲା, ଠିକ ଅଛି, ଏଥର ବାହାରି ପଡ, ଏଥର ଆମେ ଚାଲିଯିବା।
ହଉ, ଠିକ ଅଛି। ବୋଉ, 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 ଏ ବାବୁ କିଏ? ଏ ବାବୁ ନା, ଏ ବାବୁ ହଉଛନ୍ତି ତୋ ବାପା।
ନାଇଁ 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 ନାଇଁ, ଏ ମୁଁ ତୁମ ବାପାଙ୍କ ସାଙ୍ଗ।
ତମେ ମୋ ବାପାଙ୍କ ସାଙ୍ଗ?
ମମତା, ଏ ତୁମେ ଶୀଘ୍ର ବାହାରି ପଡ, ମୁଁ ବାହାରେ ଅପେକ୍ଷା କରୁଛି, ହେଲା? ଶୀଘ୍ର ବାହାରି ପଡ, ହେଲା?
ଟିକେ ଠିଆ ହୁଅ ବାବୁ।
କଣ ହେଲା?
ତମେ ମୋ ବାପାଙ୍କ ସାଙ୍ଗ ମାନେ ମୋ ବାପାଙ୍କ ଚଲାପଥରେ ତମେ ନିଶ୍ଚୟ ଚାଲିଥିବ। ମୋ ବାପାଙ୍କ ପାଦଧୂଳି ତମ ପାଦରେ ବି ଲାଗିଥିବ। ଆଉ ମୋ ବାପାଙ୍କ ପାଦଧୂଳି ଭାବି ତମ ପାଦଧୂଳିକୁ ମୋ ମୁଣ୍ଡରେ ମାରିବାକୁ ଚାହେଁ।
ଜଗ!
ବାବୁ, ମୋ ବାପାଙ୍କ ସହ ଦେଖା ହେଲେ ତାଙ୍କୁ କହିଦେବେ, ସେ ମୋ ପାଖକୁ ଶୀଘ୍ର ଚାଲି ଆସିବେ। ତାଙ୍କ କୋଳରେ ନା ମତେ ଶୋଇବାକୁ ଭାରି ଇଚ୍ଛା ହଉଛି। ଆଉ ଯଦି ସେ ମୋ ଶୀଘ୍ର ପାଖକୁ ନ ଆସନ୍ତି, ତାହେଲେ ମୁଁ ସତ କହୁଛି ବାବୁ, ମୁଁ ନଈକି ଡେଇଁ ମରିଯିବି।
ହେ ଜଗନ୍ନାଥ, କାହିଁକି ଏ ନାଟ ଲଗେଇଛ? କଥାଟାର ଗୁମର ଫିଟେଇ ନ ଦେଇ କାହିଁକି ଏମିତି ଗଣ୍ଠି ପରେ ଗଣ୍ଠି ପକେଇ ଦେଇଛ? ତମେ ବଡ ନିଷ୍ଠୁର ଜଗନ୍ନାଥ, ତମେ ବଡ ନିଷ୍ଠୁର।
ତମେ ଶୁଣିପାରୁଛ ନା ମୋ ପୁଅର ବାପାଙ୍କ ସାଙ୍ଗ? ଶୁଣିପାରୁଛ ତ ମୋ ପୁଅଟା କେମିତି ତା ବାପାକୁ ଦେଖିବା ପାଇଁ ବ୍ୟାକୁଳ ହଉଛି? ମୁଁ ତମକୁ ହାତ ଯୋଡୁଛି, ମୋ ପୁଅର ବାପାକୁ କୁହ, ସିଏ ତାଙ୍କ ପୁଅ ପାଖକୁ ଶୀଘ୍ର ଫେରି ଆସିବେ। ମୁଁ ତମ ଗୋଡ଼ ତଳେ ପଡୁଛି।
ମୁଁ ତୁମକୁ କଥା ଦେଉଛି ମମତା, ଏ ଜଗନ ତା ବାପାଙ୍କୁ ଖୁବ୍ ଶୀଘ୍ର ଫେରି ପାଇବ, କିନ୍ତୁ
କିନ୍ତୁ ପୁଣି କଣ ବାବୁ? ନାଇଁ ବାବା, କିଛି ନୁହଁ, କିଛି ନୁହଁ। ସେ ବାବାରେ, ତୋ ବାପା ନା ଏ ବାବୁଙ୍କ ସହିତ ଖବର ଦେଇଛନ୍ତି, ତାଙ୍କୁ ଗୋଟେ ଖରାପ ଦୋଷ ପଡିଛି। ହଁ, ସେଥିପାଇଁ ଇଚ୍ଛା କରିବି ସେ ଆମ ପାଖକୁ ଆସିପାରୁନାହାନ୍ତି। ଠାକୁରେ ତ ବାବାକୁ ସପନରେ କହିଛନ୍ତି, ତୁ ଯଦି ଚଗଲା ନ ହେ, ଘର କୁଆଡ଼େ ନ ଯାଇ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଠାକୁର ଘରେ ଶୋଇ ପଡ଼ିବୁ, ତାହେଲେ କାଲି ସକାଳେ ତୋ ବାପା ଆସି ଆମ ପାଖରେ ପହଞ୍ଚିଯିବେ। ହଁ, ଏଇ କଥା ତାହେଲେ ମୋ ବାପା ଆସିଗଲେ ବୋଲି ଯା। ଆରେ ମୋ କଥା। ବିଚାରଟା ସତକୁ ସତ ଡାହା
ସହିବ ଏମିତି ଦଇବ କହ ସହିବ, ଆଖି ହବ ଛଳ ଛଳ, ଲୁହ ଝରିବ, ମନ ହବ ତଲବଲ, ଗୋଡ଼ ମାନେ ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା, ବଞ୍ଚିବାକୁ ହବ
ଦୀର୍ଘ 20 ବର୍ଷ ହେଇଗଲା, ସମସ୍ତଙ୍କ ଅଜାଣତରେ ମୋ ଜୀବନ କାହାଣୀଟା ଖାଲି ଆଖି ଲୁଚେଇ ଲୁଚେଇ କାନ୍ଦୁଛି। ସମସ୍ତଙ୍କ ଅଜାଣତରେ ମୁଁ ଖାଲି ଖୋଜୁଛି ମୋ ଧନକୁ। କୁଆଡ଼େ ଗଲୁ ରେ ଧନ? ମୋ ପାଖକୁ ଆସୁନୁ କାହିଁକି? କାହିଁକି ଆସୁନୁ ତୁ? କାହିଁକି ଆସୁନୁ?
ସେ ଆଉ ଆସିବନି ମମତା। ଆରେ, ସେ ପରା ଆମ ଉପରେ ରାଗିଛି, ଅଭିମାନ କରିଛି। ଦୟାକରି ତୁମେ ତାକୁ ଭୁଲି ଯାଅ ମମତା।
ଭୁଲିଯିବି? କେମିତି ଭୁଲିଯିବି ତାକୁ? ହଁ, କେମିତି ଭୁଲିଯିବି? ରକ୍ତ କଣ କେବେ ରକ୍ତକୁ ଭୁଲି ଯାଇପାରେ? ଦେହ କଣ ଆତ୍ମାକୁ କେବେ ଭୁଲି ଯାଇପାରେ? ତାହେଲେ ମୁଁ ତାକୁ ଭୁଲିଯିବି କେମିତି? ତୁମେ ଦେଖିବ, ମୋ ଧନ ଦିନେ ଦିନେ ମୋ ପାଖକୁ ଫେରି ଆସିବ। ମୋରି କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ସେ ମୋରି ପାଖରେ ଅଳି କରିବ। ଆସିବ ସେ, ଆସିବ। ମୋ ଧନ ଦିନେ ଦିନେ ମୋ ପାଖକୁ ଫେରି ଆସିବ, ଆସିବ ସେ।
ତୁମ ଅଭିମାନକୁ ମୁଁ ବୁଝିପାରୁଛି ମମତା। ସେ ଆଉ କେବେ ଆସିବନି।
କେମିତି କହୁଛ? ଜାଣିଛି, ମୋ ଇନ୍ସୁଲିନ ନେବା ଟାଇମ ହେଇଗଲାଣି ତ, ସେଥିପାଇଁ ମତେ ଏମିତି ଇଆଡୁ ସିଆଡୁ କହି ଭୁଲେଇ ଦେବାକୁ ଚେଷ୍ଟା ଚାଲି ଯାଅ ତମେ, ମୁଁ ଆଉ ସେ ଇନ୍ସୁଲିନ ନେବି।
ଆରେ ବାପା। ଆରେ ବାପା, ଇନ୍ସୁଲିନ ନହେଲେ ତମର ଡାଇବେଟିସ୍ କଣ୍ଟ୍ରୋଲ ହବନି, ଆଉ ଡାଇବେଟିସ୍ କଣ୍ଟ୍ରୋଲ ନହେଲେ ମମତା।
ମରିଯିବି। ଏଇଆ ନା, ଏମିତି ଆଉ କୋଉ ବଞ୍ଚିକି ଅଛି ଯେ ମରିବା ପାଇଁ ଡରିବି? ମୁଁ ତ ଖାଲି ଅପେକ୍ଷା କରିଛି ମୋ ଧନକୁ, କୋଉଦିନ ମୋ ଧନ ମୋ ପାଖକୁ ଫେରି ଆସିବ। ତା ପାଇଁ ସାଇତି ରଖିଥିବା ସମ୍ପତ୍ତି ତାକୁ ଦେଇଦେଲା ପରେ ମୁଁ ଚିନ୍ତାମୁକ୍ତ ହେଇଯିବି, ଚିନ୍ତାମୁକ୍ତ ହେଇଯିବି।
ବୋଉ, ବୋଉ।
ଏଇ ସେଇ ଅପଦାର୍ଥଟା ଆସିଲାଣି। କଣ ନା କଣ ଘଟଣା ଘଟେଇବ।
କଣ ଚିନ୍ତା କଲୁ?
କୋଉ କଥା?
ସେଇ କଥା, ସେ ଜମି କଥା, ଶହୀଦ ନଗର ଛକରେ ଥିବା ସେଇ 5 ଏକର ଜମି କଥା। ତୁ ଖାଲି ତାରିଖଟା କହ ବୋଉ, ସେଇ ଜମିଟାକୁ ବିଧାୟକ ମୀନାକେତ ନାଁରେ କେବେ ରେଜିଷ୍ଟ୍ରି ଦଉଛୁ?
ଦେଖ, ମୁଁ ତତେ 100 ଥର ନୁହଁ, 1000 ଥର କହିଛି, ସେ ଜମି ହଉଛି ଆଉ କାହାର ଅମାନତ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ସେ ଜମିରୁ କାଣି କଉଡ଼ିଟିଏ ମୁଁ କାହାକୁ ଦେଇପାରିବି, କାହାକୁ ନୁହଁ।
ତୁ ଅଳ୍ପ ଦବୁ, ତାହେଲେ ମୋ ଭବିଷ୍ୟତରେ ଅନ୍ଧାର ରହିଯିବ। ମୁଁ ବ୍ଲକ ଚେୟାରମ୍ୟାନ ହେବାର ସ୍ୱପ୍ନ ମୋ ସ୍ୱପ୍ନ ହେଇ ରହିଯିବ।
ହେଇଯାଉ। ଆରେ, ମେହନତ କରି ରୋଜଗାର କରିବା ଶିଖ, ନହେଲେ ଜୀବନ ରାସ୍ତାରେ ଏମିତି ଝୁଣ୍ଟି ପଡ଼ିବୁ ଯେ ଆହା ହେବା ତ ଦୂରର କଥା, ଆହା ବୋଲି କହିବାକୁ କେହି ନଥିବେ।
ଏ ତମେ ଚୁପ୍ କର, ଦରକାର ନାହିଁ ତମ ଭଗବାନ ଲୋକ ଉପଦେଶ ଦେଇ ପକେଇଲେ।
ମନୋଜ, ଆରେ ତୋ ବାପାଙ୍କୁ ଏମିତି ଅପବ୍ୟବହାର କରିବା ତ କଣ ଠିକ ହଉଛି? ସେ ଠିକ ଭୁଲର ବିଚାର ପରେ କରିବ। ଆଗ କୁହ, ସେ ଜମି ରେଜିଷ୍ଟ୍ରି କରିବ ନା ନାହିଁ?
ଓହୋ, ତତେ ଖାଲି ସେ ଜମି କଥା ଦେଖାଯାଉଛି, ଖାଲି ଜମି ଜମି ଜମି। ତୋର ଏଇ ଘରେ ଅନର୍ଥ ସୃଷ୍ଟି କରିବା ଛଡା ଆଉ କଣ କିଛି କାମ ନାହିଁ?
ପାଇଗଲ ନା ତମେ ଦି ଜଣ, ପାଇଗଲ ତ ଉତ୍ତର। ଆଉ କାହିଁ ଠିଆ ହେଇଛ? ଯା।
ଆରେ ପାଟି କର, ଆରେ ପାଟି କରି ଘରଟାକୁ ଫଟେଇ ଦିଅ, ଆଉ ଏଇ ଶାଶୁ ଶ୍ୱଶୁର ଦୁଇଟାକୁ ଗାଳି ଗୁଲଜ କର, ଆଉ ଦରକାର ପଡ଼ିଲେ ଏ ବୁଢା ବୁଢୀ ଦିଟାକୁ ଘରୁ ଧକ୍କା ଦେଇ ବାହାର କରିଦିଅ।
ପାଟି ଚୁପ୍ କର। ତା ନହେଲେ କଣ କରିବୁ ମୁଁ? ହାଁ? ଏ ବୋହୂ, ବାପ ଘରୁ ଏଇ ଶିକ୍ଷା ସଂସ୍କାର ନେଇ ଏଠିକି ଆସିଛୁ। ବୋହୂର ଧର୍ମ ହେଲା ସମସ୍ୟାକୁ ସମାଧାନ କରିବା। ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ତୁ ଜଳିଲା ନିଆଁରେ ଘିଅ ଢାଳୁଛୁ। ହଁ, କରିବୁନି କେମିତି?
ବନ୍ଧୁ ଝିଅକୁ ବୋହୂ କରି ଆଣିଥିଲି, ମଣିଷ ସୁଖ ସଂସାର କରିବା ପାଇଁ ସ୍ୱପ୍ନ ଦେଖିଥିଲା, ହେଲେ ମୋ ସ୍ୱପ୍ନଟା ସ୍ୱପ୍ନ ହିଁ ରହିଗଲା। ହେଲେ କାହାକୁ ଧିକ୍କାର କରି କହିବି? ମୋ ବନ୍ଧୁ, ମୋ ସମୁଦିକି ନା ସମୁଦ୍ର ପାଲଟି ଥିବା ମାଧବ ମହାପାତ୍ରକୁ?
ନିଜକୁ ଧିକ୍କାର କରନ୍ତୁ।
କହିଲନି, ସେ କିଣି ଆଣି ଦେଇଥାନ୍ତେ।
ମାନସ!
ବଡ ଭାଉଜ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଶିଖିନୁ?
ଆଉ ଶାଶୁ ଶ୍ୱଶୁରଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ଭାଉଜ ଶିଖି ନାହାନ୍ତି?
ତୁ କଥା କହିବାର ସୀମା ଟପି ଯାଉଛୁ।
କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମ ଅପେକ୍ଷା ମୁଁ ବେଶ ଭଲ ଭାବରେ ଶିଖିଛି ଭାଇ।
ଓହୋ ମାନସ, ଆରେ ତମେ ବୁଝୁନ କାହିଁକି? ତମ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ ଦେଖିବ, ଏ ଘରର ସବୁ ଦୁଃଖ ଦୂର ହେଇଯିବ।
କଣ କହିଲ ଭାଉଜ? ଏ ଘରର ସବୁ ଦୁଃଖ ଦୂର ହେଇଯିବ? ଆରେ ତମ ପରି ବୋହୂ ଆଉ ମୋ ଭାଇଙ୍କ ପରି ପୁଅ ଯୋଉ ଘରେ ଥିବ ନା, ସେଇ ଘରର ଦୁଃଖ କେବେ ଘୁଞ୍ଚିଯିବନି ଭାଉଜ। ବରଂ ଦୁଃଖ ଗୁଡାକ ସବୁ ବୁଢିଆଣି ଜାଲ ପରି ଛନ୍ଦି ହେଇଯିବ।
ତୁ ମୋ ଉପରେ ହାତ ଉଠେଇଲୁ?
ଆରେ ମାନସ, ଆରେ ତୁମେ ଦୁଇ ଜଣ ଘରଟାରେ ମାଡ଼ଗୋଳ ହୁଅନି ରେ। ଆରେ ଘରଟାକୁ ତୁମେ କୁରୁକ୍ଷେତ୍ର କରିଦିଅନି ରେ। ଆରେ ମୁଁ ତୁମକୁ ହାତ ଯୋଡୁଛି, ତମେ ଘରଟାକୁ ରଣକ୍ଷେତ୍ର କରିଦିଅନି ରେ। ମୁଁ ତୁମର ଗୋଡ଼ ତଳେ ପଡ।
ହଉ, ମୁଁ ତତେ ମାସେ ସମୟ ଦେଲି, ସେ ଜମି ବିକ୍ରି କରିବା ଚେଷ୍ଟା କରେ।
ତାହେଲେ କଣ କରିବ? ମାରିବ ମତେ, ମାରିବ।
ଦରକାର ପଡ଼ିଲେ ସେୟା କରିବି। ଆସ ମୀରା, ପାର୍କ ବୁଲିବାକୁ ଯିବା। ଆଉ ପାର୍କ ବୁଲି ମାଇଣ୍ଡଟାକୁ ଟିକେ ଫ୍ରେଶ କରିଦେବା।
ଆଚ୍ଛା। ଶୁଣ, ଖୁବ ଶୀଘ୍ର ଯେମିତି ସେ ଜମିଟା ବିକ୍ରି ହେଇଯିବା ଦରକାର। ତା ନହେଲେ ତମେ ଦିନ ଏ ଘରେ ଠିଆ ହବନା ହବ, ଠିଆ। ଏଇମାନେ କାଳେ ପୁଅ। ଏତିକା ପୁଅ ପାଇବା ପାଇଁ ବାପା ମା ମାନେ 12 ଓଷା 13 ବ୍ରତ କରନ୍ତି। ପୁଅ।
ଯୁଗ ବଦଳି ଯାଇଛି ମମତା, ଯୁଗ ବଦଳି ଯାଇଛି। ଆଉ ଏମିତି ବଦଳି ଯାଇଛି ଯେ ଦଶରଥ ଅଛନ୍ତି, କୈକେୟୀ ଅଛନ୍ତି, ଅନ୍ଧୁଣୀ ମା ମଧ୍ୟ ଅଛନ୍ତି, ହେଲେ ଶ୍ରବଣ କୁମାର ନାହାନ୍ତି। ତେଣୁ ମୁଁ ତୁମକୁ କଣ କହୁଥିଲି କି ମମତା, ଆରେ ଜଗନ୍ନାଥ ଥିବା ସେ ଜମିଟାକୁ ତମେ ବିକ୍ରି କରିଦେଇ ଦି ପଲା ଖାଇଦେଇ।
ଅସମ୍ଭବ। ମୋ ଜଗନ ପାଇଁ ସାଇତି ସମ୍ପତ୍ତିରୁ କାଳି କରଟି କାହାକୁ ଦେଇପାରିବିନି, କାହାକୁ ନୁହଁ।
ଆରେ, ସେଦିନ ଜଗନକୁ ଛାଡ଼ି ମୋ ସାଥିରେ ଚାଲି ଆସିବା ପରେ ଠିକ 8 ମାସ ପରେ ମୋ ବାପାଟା ଚାଲିଗଲେ।
ଆଉ ତାପରେ ଆମେ ଯାଇଥିଲେ ଆମ ଗାଁ ମଙ୍ଗଳପୁର, ଆମ ଜଗନକୁ ଆମ ସାଥିରେ ଆମ ଘରକୁ ଫେରେଇ ଆଣିବା ପାଇଁ।
ସେତେବେଳକୁ ସବୁ କିଛି ବଦଳି ଯାଇଥିଲା ମମତା। ଠିକ 8 ମାସ ପରେ ମରାଠୀ ମଉସା ହାର୍ଟ ଆଟାକରେ ମରିଗଲେ।
ତାପରେ ଗାଁ ଲୋକେ କହିଲେ ମୋ ଜଗନଟା କୁଆଡେ ଗାଁ ଛାଡି ପଳେଇ ଯାଇଛି।
ସେଥିପାଇଁ ଆମ ଘର ଆଡ୍ରେସ ଆଉ ଫୋନ ନମ୍ବର ତମ କାନ୍ଥରେ ଲେଖି ନେଇ ଆସିଥିଲି, କାଳେ ଜଗନଟା ଫେରି ଆସିବ ବୋଲି।
ହେଲେ ଏଯାଏ ନା ମୋ ଜଗନର ଫୋନ ଆସିଲା, ନା ମୋ ଜଗନ ଫେରିଲା। ମୋ ଜଗନ!
ଏ ଦୁନିଆର ଭିଡ଼ ଭିତରେ ଜଗନଟା ହଜି ଯାଇଛି।
ମୁଁ ମୀନକେତନ ମହାକୁର। ଜାତିରେ ଗଉଡ଼, ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ହେଲେ ଭଗବାନ ସହିଲେନି, ଅଭିଶାପ ଦେଇଦେଲେ। ମୁଁ ବିଧାୟକ ହେଇଗଲି, ବିଧାୟକ। ସେତେବେଳେ ଗାଈ ଚରାଉଥିଲି, ଏବେ ମଣିଷ ଚରାଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ରାସ୍ତା ବିକୁଛି, ଜଙ୍ଗଲ ବିକୁଛି, ଖଣି ବିକୁଛି, ଆଉ ରକ୍ତ ବିକୁଛି। ଜୟ ଶୋଭା।
ଆପଣ ମତେ ମାରିଦେବାକୁ ଚାହୁଁଛନ୍ତି କାହିଁକି? ମୋର ଦୋଷ କଣ?
ଦୋଷ ପଚାରୁଛୁ ଦୋଷ? ହେଲେ ଗୋଟିଏ ଦୋଷ କରୁଛୁ ଯେ ସାରଙ୍କ ସଂସାର ଭାସିଗଲା, ଜୀବନ ଠାରୁ ଅଧିକ ଭଲ ପାଉଥିବା ଭାଇଟାର ଜୀବନ ଚାଲିଗଲା।
କହବେ, ମୋ ଭାଇ ସୁଇସାଇଡ କଲା କାହିଁକି?
ମହାଦେବ ବାବୁ ସୁସାଇଡ କାହିଁକି କଲେ ମୁଁ କେମିତି କହିବି?
ବଚେଇଦେବି ଗୋଟେ ସରୁ ଚଟକଣି ଯେ ସତ କଥା ଗୁଡାକ ଆପେ ଆପେ ବାହାରି ପଡ଼ିବ।
ମୁଁ ସତ କହୁଛି, ମହାଦେବ ବାବୁ ସୁସାଇଡ କାହିଁକି କଲେ ମୁଁ କିଛି ଜାଣିନି।
ଶଳା, ତୁ ମୋ ସାନ ଭାଇର ଡ୍ରାଇଭର, ତୁ ଶଳା ସବୁ ଜାଣିଛୁ, ହେଲେ କଥାଟାକୁ ମତେ ଲୁଚେଇ ରଖି ଶେଷରେ ମୋ ଭାଇଟାକୁ ମୋ ଠାରୁ ଛଡ଼େଇ ନେଲୁ। କହବେ, ମୋ ଭାଇ ସୁଇସାଇଡ କଲା କାହିଁକି?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ଜାଣିନି।
ମହାନ୍ତି, ଏ ଶଳାଟା ଭଲରେ କଥାଟା କହିବନି।
ନା, ଏ ଶଳାଟା ଜମା ଭଲ ଲୋକ ନୁହଁ। ଏ ଜଗା, ଏ ଠିଆ ହେଇଛୁ କଣ? ଏ ଶଳାଟାକୁ ବାଡ଼େଇ ବାଡ଼େଇ ରଙ୍ଗ ଛଡ଼େଇବୁ।
ଜଗା,
ମୋର କିଛି ଦୋଷ ନାହିଁ ସାର୍।
ଧର ଏଇ ଗୋରୁ ପିଟା ପାଞ୍ଚ।
ମୋର କିଛି ଦୋଷ ନାହିଁ।
ଶଳାକୁ ଏମିତି ବାଡ଼ା ଯେମିତି ସତ କଥା କହିବାକୁ ରାଜି ହେଇଯାଏ।
ମୋର କିଛି ଦୋଷ ନାହିଁ ସାର୍। ନାଇଁ ସାର୍, ମୋର କିଛି ଦୋଷ ନାହିଁ ସାର୍।
କହ, ମାଧବ ବାବୁ ଆତ୍ମହତ୍ୟା କଲେ କାହିଁକି?
ମୋର କିଛି ଦୋଷ ନାହିଁ ସାର୍। କହୁଛି ସାର୍, କହୁଛି। ମହାଦେବ ବାବୁ ଭଲ ପାଉଥିଲେ ସେ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ଅନେକ ଥର ମହାଦେବ ବାବୁ ମୋନାଲିସାକୁ ବିବାହ ପ୍ରସ୍ତାବ ଦେଇଥିଲେ, ହେଲେ ମୋନାଲିସା ତାଙ୍କ ପ୍ରେମ ଗ୍ରହଣ ନ କରି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ସାର୍, ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ସେଦିନ ମହାଦେବ ବାବୁ ମୋନାଲିସାକୁ ଜୋର ଜବରଦସ୍ତି କରିବାରୁ ତାଙ୍କୁ ଗୋଟେ ଜାବୁଡ଼ା ମାରିଥିଲା, ଆଉ ତାପରେ
ତାପରେ ମୋ ସରଳିଆ ଭାଇଟା ଅପମାନ ସହି ନପାରି ମରିଗଲା। ମହାନ୍ତି, ସେ ମାଧବ ମହାପାତ୍ର କିଏ? ତା ଘର କୋଉଠି?
ଆମ ନିର୍ବାଚନ ମଣ୍ଡଳୀରେ ସାର୍, ତା ଘର ଶିଶୁପାଳଗଡ଼।
ଆଉ ତା ଝିଅ?
ନାଲି ଗୁରୁ ଗୁରୁ ଡାଉଲ ଡାଉଲ କଷି କାକୁଡ଼ିର ଦେହ, ଥରେ ଚାହିଁଦେଲେ ଆଖି ଲାଖିଯିବ ଅଙ୍ଗୁରୁ ପରିକା ମୁହଁ।
ଜଗା, ଯୋଉ ଝିଅ ପାଇଁ ମୋ ଭାଇ ମରିଛି, ସେ ଝିଅଟା ମୋର ଦରକାର।
ଅନେକ ମିଳିଯିବ ମାଲିକ, ସେ ଝିଅଟା ମିଳିଯିବ।
ମିଳିଯିବ ନୁହଁ, ଖୁବ୍ ଶୀଘ୍ର ମିଳିଯିବା ଦରକାର। ମୁଁ ତା ଫୁଲ ବଡିଟାକୁ ସ୍କାନ କରି ଦେଖିବି, ତା ଦେହରେ ଏମିତି କଣ ଥିଲା ଯେ ସିଏ ମୋ ଭାଇର ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତାକୁ ଶେଷକୁ ମାରିଦେବାକୁ ବାଧ୍ୟ କଲା। ଯା ବେ, ଆବେ ଯା।
ମତେ ଏଥର ଯିବାକୁ ଦିଅନ୍ତୁ ସାର୍।
ଯିବୁ? କୁଆଡ଼େ ଯିବୁ? ପୋଲିସ ଷ୍ଟେସନ ନା ଶେଷ ଷ୍ଟେସନ?
ମାନେ?
ତୁ ଶଳା ସବୁ ଜାଣିଥିଲୁ, ହେଲେ କଥାଟାକୁ ମୋ ଭାଇ ମରିବାରେ ସେ ଝିଅଟା ଯେତିକି ଦାୟୀ ନୁହଁ, ଏ ଶଳାଟା ତାଠାରୁ ଅଧିକ ଦାୟୀ। ତାହେଲେ ଆ ଦଣ୍ଡ କଣ ହେବ?
ୟା ଦଣ୍ଡ ମୃତ୍ୟୁଦଣ୍ଡ।
ନା, ତାହେଲେ ଦେ ସେ ମୋ ଗୋରୁ ପିଟା ପାଞ୍ଚଣ ଶଳାକୁ ପିଟି ପିଟି ଏଇଠି ମାରିଦେବି, ମାରିଦେବି ଦେବେ।
ନାଇଁ ସାର୍, ମୋର କିଛି ଦୋଷ ନାହିଁ, ମତେ ଛାଡ଼ି ଦିଅନ୍ତୁ। ଆଉ ତା ନହେଲେ
ତା ନହେଲେ କଣ କରିବୁ ବେ?
ମୁଁ ପୋଲିସ ଷ୍ଟେସନ ଯିବି। ବିଦ୍ୟାଳୟର ଭଦ୍ରମୁଖ ତଳେ ଥିବା ତମର ସେ ଅସଲ ଚେହେରାଟାକୁ ମୁଁ ଖୋଲିଦେବି। ତମକୁ ମୁଁ ନଙ୍ଗଳା କରିଦେବି। ମୀନକେତନ ମାଙ୍କୁଡ଼, ତମକୁ ମୁଁ ନଙ୍ଗଳା କରିଦେବି।
ତା ପୂର୍ବରୁ ତୁ ଶଳା ମରିବୁ।
ଏଇ ନିଅନ୍ତୁ ସାର୍, ଆପଣଙ୍କ ଶିକା।
ତୁ ଠିକ ସମୟରେ ଆସିଛୁ ସବ୍ ଇନ୍ସପେକ୍ଟର, ତା ନହେଲେ ଏ ଶଳାଟା ବାହାରକୁ ଚାଲି ଯାଇଥାନ୍ତା ଆଉ ମୋ ଭିତିରିକିଆ କଥା ଗୁଡାକ ବାହାରେ ପ୍ରକାଶ ହୋଇଯାଇଥାନ୍ତା।
ସାରେ, ଆଉ ଗପନ୍ତୁନି। ଚୁଚୁନ୍ଦ୍ରା ମାରି ହାତଟାକୁ ନିମ ସାବୁନରେ ଧୋଇ ଦିଅନ୍ତୁ।
ନାଇଁ ସାର୍, ନାଇଁ। ଏତେ ବଡ଼ ଛୋଟ କାମଟା ଆପଣ କାହିଁ କରିବେ? ତାହେଲେ ମୁଁ କଣ ପାଇଁ ଅଛି? ମତେ ଖାଲି ଏ ଛୋଟିଆ ସୁଯୋଗ ଦିଅନ୍ତୁ।
ନାଇଁ ନାଇଁ ମହେଶ, ନାଇଁ। ଏ ଶଳା ପାଇଁ ମୋ ଭାଇ ମରିଛି, ମୁଁ ଆକୁ ମାରିବି। ଏ ଗୋରୁ ପିଟା ପାଞ୍ଚଣରେ ଶଳାକୁ ପିଟି ପିଟି ମାରିବି। କହବେ, ଶଳା ସତ କଥା କାହିଁକି ମତେ ଲୁଚେଇ ରଖିଛୁ? କହବେ।
ଆଉ ମାରନ୍ତୁନି। ସାପଟା, ମଲା ସାପଟାକୁ ମାରି ଆଉ ହାତଟାକୁ କାହିଁକି ଏମିତି କଷ୍ଟ ଦଉଛନ୍ତି?
ମୁଁ କିଏ?
ମୀନକେତନ ମାହାଙ୍କୁଡ଼।
ଆଉ ଜାତିରେ?
ଗଉଡ଼।
ଆରେ ମା ମୋନା, ମୋ କଥା ଟିକେ ଶୁଣୁ, ମୋ କଥା ଟିକେ ବୁଝ। ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ବାବା, ଜୀବନ ସାରା ତମେ କଣ ଖାଲି ମୋ ଭଲ ମନ୍ଦ ବୁଝୁଥିବ, ଆଉ ମୁଁ ତମର କିଛି ଭଲ ମନ୍ଦ କଥା ବୁଝିବିନି? ହଠାତ୍ ଅପା ବାହାଘର ହେଇଗଲା। ଯେତେ ଚେଷ୍ଟା କଲେ ବି ତମର ଭଲ ମନ୍ଦ କଥା ମୁଁ କିଛି ବୁଝିପାରୁନି। ଆଉ ତମେ ପୁଣି କହୁଛ ମୋ ବାହାଘର କରିଦବ। ମୋ ବାହାଘର ଯଦି କରିଦବ, ତମେ ଚଳିବ କେମିତି କହିଲ?
ତା ବୋଲି କଣ ମୁଁ ତତେ ତୁ ବାହା ନ ହୋଇ ସବୁଦିନ ଏ ଘରେ ରହିଯିବୁ ନା କଣ?
ହଁ, ସେଥିରେ ଅସୁବିଧା କଣ?
ନାଇଁ ରେ ବା, ଏସବୁ ଭାବପ୍ରବଣତା। ଝିଅ ଜନ୍ମ ପରା ପର ଘରକୁ। ମୁଁ ତତେ ବାହା ନ ଯାଇ ଏ ଘରେ ରଖିଦେବି, ସମାଲୋଚନା ଲୋକମାନେ ମତେ ପୋତି ପକେଇବେ। ତାପରେ ମୁଁ ତ ଗୋଟାଏ ପାଚିଲା ତାଳ, କେତେବେଳେ ପବନର ମୋଡ଼ ବଦଳିଯିବ, ସବୁ ଓଲଟ ପାଲଟ ହେଇଯିବ। ତେଣୁ ମୁଁ ଆଜି ସିଦ୍ଧାନ୍ତ ନେଇଛି, ଆସନ୍ତା ଲଗ୍ନରେ ତୋର ବାହାଘର କରିଦେବି। ତୁ ହଁ କହିଲେ ମୁଁ ବରଘର ବାଲାକୁ ଖବର ପଠେଇବି।
ଖବର ପଠେଇବା ଦରକାର ନାହିଁ। ବିନା ନିମନ୍ତ୍ରଣରେ ବର ଘର ପର୍ଯ୍ୟନ୍ତ ମୁଁ ହାଜର। ନମସ୍ତେ। ଜଗା! ଜଗା ଦାଦା, ଯାହାର ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସି ତା ଡଙ୍ଗାଟା ଥରି ଉଠେ। ଆଉ ଜଙ୍ଗଲର ମହାବଳ ବାଘ ଡାକି ଲାଙ୍ଗୁଡ଼ ଯାଇକି ଜଙ୍ଗଲ ଭିତରକୁ ଲୁଚିଯାଏ। ମୁଁ ହଉଛି ସେଇ ଜଗା ଦାଦା।
ତମେ କାହିଁକି ଏଠିକି ଆସିଛ?
ତତେ ମୁଁ ଉଠେଇ ନେବାକୁ ଆସିଛି।
ଏ, ମୁଁ ଦେଖୁଛି ତମର ସାହସ ବହୁତ, ମୋ ଆଗରେ ମୋ ଝିଅକୁ ଉଠେଇ ନେବା କଥା କହୁଛୁ।
ମୋ ସାହସ କେତେ ସେ କହିବ ତତେ ଦେବାକୁ ଆସିବି। ଯା, ଯା ମୋ ସାଥିରେ।
ଏଇ, ଭଲରେ ଭଲରେ କହୁଛ, ମତେ ଛାଡ଼ିଦିଅ, ନହେଲେ ସମସ୍ତଙ୍କୁ ପାଟି କରି ଚିଲେଇବି।
ଡାକିବ? ଆମେ ଡାକ ଡାକ ଡାକ। ବଡ଼ ପାଟି କରି ଚିଲେଇ ଚିଲେଇ ଡାକ। ହେଲେ ସମସ୍ତେ ଶୁଣିବେ। କେହି
ମୋ ସହିତ ଚାଲ। ଆଉ ବେଶୀ କିଚିରି କିଚିରି କରିବୁ ତ ଏବେ ଏ ରାମପୁରରେ ମୋ ବାବାଟାକୁ ରାମ ନାମ କରିଦେବି। ରାମ ନାମ ସତ୍ୟ।
କଣ କହିଲ? ତମେ ମୋ ବାପାଙ୍କୁ ମାରିଦବ?
ମୋ ସହିତ ଚୁପଚାପ ଚାଲ କହୁଛି, ନହେଲେ ମାରିଦେବି।
ଏଇ ଟିକେ ପୂର୍ବରୁ ତମେ ପରା ତମ ନାଁ ଜଗା ବୋଲି କହୁଥିଲ।
ହଁ, ମୁଁ ଜଗା ବୋଲି କହୁଛି।
ନା, ତମ ନାଁ ଜଗା ନ ହୋଇ ଜାରଜ ହେବା କଥା।
ମୋ ସମ୍ମାନି କଥାବାର୍ତ୍ତା କର, ତା ନହେଲେ।
କଣ ବାଧି ଯାଉଛି? ଆରେ ଜଗା ତ ତା ନା ଯିଏ ଜଗତକୁ ଉଦ୍ଧାର କରେ। ଆରେ ଜଗା ତ ତା ନା ଯିଏ ଅସହାୟ ମଣିଷକୁ ସାହା ହୁଏ। ଆଉ ତମେ ଜଗା ନାଁ ଧରି ଆସିଛ ଗୋଟେ ଝିଅକୁ ଉଠେଇ ନେଇ ନିଜର ମରଦ ପଡ଼ିଆ ଦେଖେଇବାକୁ। ତମକୁ ଲାଜ ଲାଗୁନି ଟିକେ? ଆରେ ମତେ ତ ଲାଗୁଛି ତମେ ନଷ୍ଟ ଇତିହାସର କୋଉ ଗୋଟେ ମହିଳା ପୃଷ୍ଠା। ତମ ମା ତମ ନାଁ ଭୁଲରେ ଜଗା ଦେଇଦେଇଛି।
ମୋ ମା ନାଁ ଧରନା କହୁଛି, ତାହେଲେ ମୁଁ ତୋ ଜୀବନଟାକୁ ଛିଡେଇ ଆଣିବି।
ହଁ, ତମ ଧମକରେ ଯଦି ତମେ ମଣିଷ କହିପାରିବ ତମ ଘରର ଠିକଣା, ଦେଇପାରିବ ତମ ବାପା ମାଙ୍କ ପରିଚୟ।
ବାପା, ୟାଙ୍କ ପରିଚୟ କହିଦଉଛି, ବାପା ମା ନଥିବା ଗୋଟେ ଜାରଜ। ହଁ, ତମ ଜନ୍ମ ହଉଛି ନର୍କରୁ, ସେଥିପାଇଁ ତମର ସବୁ କର୍ମ ଗୁଡ଼ିକ ନର୍କ ଆଡ଼କୁ ଯାଉଛି।
ଆବେ ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି, ତା ନହେଲେ ନର୍କରୁ ନର୍କ ଯା ତୋର ସୃଷ୍ଟି ନଷ୍ଟ ରୂପଟାକୁ ଦେଖିବ। ମୋ ମା ନାଁ ଧରି ମୁଣ୍ଡରେ ମୋ ଛାତିରେ ଆଉ ଭାମର ନହେଲେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହବ।
କଣ ଭାବିଛ, ଏମିତି ବଡ ପାଟି କରିଦେଲେ ମୁଁ ଡରେଇଦେବି? ମନେ ରଖ, ମରିବାଟା ଯଦି ଧ୍ରୁବ ସତ୍ୟ, ମରିଯିବି ପଛେ କେବେ ବି ତମକୁ ମୁଁ ଡରିବିନି। ହଁ, ମୋ ମୋନାଲିସା, ଏ ମୋନାଲିସା ଆଜି ତମକୁ କେତେଟା କଥା କହିବ, ମନେ ରଖିବ। ଜଗା ଓରଫ ଜଗା ଦାଦା। ନାରୀ ଜାୟା ଜନନୀ ଭବାନୀର ତିନୋଟି ରୂପ, ଆଉ ଏଇ ତିନୋଟି ରୂପରେ ଚତୁର୍ଥ ରୂପଟି ହେଲା ମହାକାଳୀ। ନାରୀ ସମ୍ମାନର ଅଧିକାରୀ, ନାରୀ ସମ୍ମାନରେ ଆଚରଣଥିବା ପୁରୁଷ ପୃଥିବୀ ପୃଷ୍ଠରେ କେବେ ବି ତିଷ୍ଠି ପାରେ ନା। ଆଉ ତମେ କଣ ଭାବିଛ, ଏମିତି କହିଦେଲେ ମୁଁ ତମକୁ ଡାକି ଡରିଦେବି? ସତୀ ସୀତାକୁ ଅପହରଣ କରି ରାବଣ ଗଲା, ସ୍ୱର୍ଣ୍ଣର ଲଙ୍କା ତାର ଧ୍ୱଂସ ହେଇଗଲା। ଆଉ ଦ୍ରୌପଦୀକୁ ବିବସନ କରି ଅହଙ୍କାରୀ ଦୁର୍ଯ୍ୟୋଧନ ମଲା, କୌରବ କୁଳ ଧ୍ୱଂସ ହେଇଗଲା। ନାରୀ ପୁରୁଷକୁ ଜନ୍ମ ଦିଏ, ନାରୀ ହିଁ ସର୍ବଶକ୍ତିମୟୀ। ନାରୀକୁ ନଷ୍ଟ କରିବାର ଶକ୍ତି ପୁରୁଷର ନାହିଁ।
ଆରେ ମା, ତୁ କାହାକୁ କଣ କହୁଛୁ? ପଥର ଆଗରେ ଭାଗବତ ପଢିବା କିଛି ମାନେ ନଥାଏ।
ତମେ ଠିକ କହିଛ ବାବା, ଏଇଟା ରକ୍ତ ମାଂସର ଗୋଟେ ମଣିଷ ନୁହଁ, ଏଇଟା ଗୋଟେ ପଥର, ଯାହାର ଶୁଣିବାର କାନ ଅଛି ନା ବୁଝିବାର ହୃଦୟ ଅଛି। ମତେ ତ ଲାଗୁଛି ୟାର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ୟା ମାର।
ମୋନାଲିସା!
ହଁ।
ତୋତେ ଯାହା କହିବା କଥା ତୁ କହ, ମୁଁ ସବୁ ସହିଯିବି। ହେଲେ ମୋ ମା ଯାହା ଧର୍ନା କରୁଛି, ମୋ ମାର କିଛି ଦୋଷ ନାହିଁ ନୁହେଁ।
ହଁ, ସବୁ ଦୋଷ ହଉଛି ତୋ ମାର, କାରଣ ତୋ ମା ପାଇଁ ତୁ ଗୋଟେ ନଷ୍ଟ ଜାତକ ପାଲଟି ଯାଉଛୁ। କାରଣ ଜଣେ ପୁରୁଷ ସଫଳ ପୁରୁଷ ହେବା ପଛରେ ତା ମାର ନିହାତି ଦରକାର। ଛତ୍ରପତି ଶିବାଜୀଙ୍କୁ ତାଙ୍କ ମା ବୀରମାନଙ୍କର କାହାଣୀ ଶୁଣେଇ ଶୁଣେଇ ତାଙ୍କୁ ବୀର କରିଥିଲେ। ତୁ ତ ବୀର ନୁହେଁ, ଗୋଟେ ଗୁଣ୍ଡା ବଦମାସ। ସେଥିପାଇଁ ମତେ ଲାଗୁଛି ତୋର ମଧ୍ୟ ମା ନାହିଁ। ହଁ ଶୁଣ, ଜଣେ ପୁରୁଷ ସଫଳ ପୁରୁଷ ହେବା ପଛରେ ତା ଭଉଣୀର ହାତ ନିହାତି ଦରକାର, କାରଣ ଭଉଣୀ ହିଁ ଶିଖେଇଥାଏ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ସେସବୁ ତୋ ପାଖରେ ନାହିଁ ଯେତେବେଳେ, ମତେ ଲାଗୁଛି ତୋର ଭଉଣୀ ମଧ୍ୟ ନାହିଁ। ହଁ ଶୁଣ, ଜଣେ ପୁରୁଷ ସଫଳ ପୁରୁଷ ହେବା ପଛରେ ଜାୟାର ହାତ ନିହାତି ଦରକାର। ଜାୟା ହିଁ ଶିଖେଇଥାଏ ନାରୀକୁ ସମ୍ମାନ ଦେବାର ମନ୍ତ୍ର। ତୋ ପାଖରେ ସେସବୁ ନାହିଁ ଯେତେବେଳେ, ମତେ ଲାଗୁଛି ତୋର ଜାୟା ମଧ୍ୟ ନାହିଁ। ଆହୁରି ବି ଅଛି ଶୁଣ, ଜଣେ ନାରୀ ସାଧାରଣ ମାନବକୁ ମହାମାନବ କରାଏ। ଆଉ ମୋ ଠାରୁ ଏତେ।
ଏ ମା, ସେ ଅମଣିଷଟାକୁ ଏମିତି କହିବା ତୋର ଠିକ ହେଲାନି।
ନାଇଁ ନାଇଁ ବାପା, ସେ ଅମଣିଷ ନୁହନ୍ତି। ଦେଖିଲେନି ସେ କେମିତି ମୋ କଥା ଶୁଣି ଡରିକି ପଳେଇଲେ?
ଆରେ, ତା ବିଷୟରେ ମୁଁ ଯେତିକି ଜାଣିଛି, ସେଇଟା ଗୋଟେ ଜାନୁଆର, ମଣିଷ ଖିଆ ମଣିଷଟାଏ।
ନାଇଁ ବାପା, ମୁଁ ସାଇକୋଲୋଜି ଷ୍ଟୁଡେଣ୍ଟ। ମୋର ଅନୁମାନ କେବେ ବି ଭୁଲ ହେବନି, କେବେ ବି।
କାହା ଅନୁମାନ ଭୁଲ ହବନି ମନା। ବାପା।
ହେଲା ରେ ମା।
ବାପା, କଣ ହେଇଛି? ତମ ବାପ ଝିଅଙ୍କ ଭିତରେ କି ଡିସ୍କସ୍ ଚାଲିଥିଲା?
ଆରେ ମା, ଆଜି ସେ ଜଗା ଗୁଣ୍ଡାଟା ମୋ ଝିଅକୁ ଉଠେଇ ନେବାକୁ ଚାହିଁଥିଲା।
କିନ୍ତୁ କାହିଁକି? ମୋ ଭଉଣୀର ଦୋଷ କଣ?
ସେ କଥା ସେ କିଛି କହିଲାନି।
ମତେ ଲାଗୁଛି ଏସବୁ ଘଟଣା ପଛରେ ସେ ମୀନାକେତନ ମହାକୁଡ଼ର ହାତ ଅଛି।
ବିଧାୟକ ମୀନା କୁଡୁ, କିନ୍ତୁ ତାଙ୍କର ହାତ ଅଛି। କିନ୍ତୁ କାହିଁକି?
ଏକତରଫା ପ୍ରେମ କରି ତାର ସେଇ ନନସେନ୍ସ ଭାଇଟାର ମୃତ୍ୟୁ ପାଇଁ ସେ ମତେ ଦାୟୀ କରୁଛି, ଆଉ ସେଇଟାର ପ୍ରତିଶୋଧ ନେବା ପାଇଁ ସେ ଜଗା ଗୁଣ୍ଡାକୁ ଏଠିକି ପଠେଇଥିଲା।
ତୁ ଭୁଲ କଲୁ ମନା, ତୁ ଭୁଲ କଲୁ। ବିଧାୟକ ମୀନକେତନର ଭାଇର ପ୍ରେମକୁ ଅସ୍ୱୀକାର କରି ତୁ ମସ୍ତ ବଡ଼ ଭୁଲ କଲୁ।
ଆରେ ମୀନା, ତୁ ଏମିତି କଣ କହୁଛୁ? ମୋ ଝିଅ କଣ ବଜାର ହାଟର ଖେଳଣା କଣ୍ଢେଇ ଯେ ଯାହା ମନ ହେଲେ ସେ କିଣିନବ? ତୁ ମୋ ଝିଅ ହେଇ ତୋ ଏମିତିକା କଥା କହିବାକୁ ସାହସ କଲୁ କେମିତି?
ବାପା, ଛାଡ଼ ବାପା, ସେ କଥା ଛାଡ଼। ଅପା, ଆଗ କହିଲୁ ମତେ, ତୁ ଏମିତି ଅସମୟରେ କେମିତି ଚାଲି ଆସିଲୁ?
ଆରେ କଣ ହେଇଛି ମନା, କଥା କଣ କି, ତୋ ଭାଇନା କହିଲେ ଟିକେ ପାର୍କ ଆଡେ ବୁଲିଯିବାକୁ। ଆମେ ପାର୍କରେ ବୁଲୁଥିଲୁ, ତମ ମାନଙ୍କ କଥା ମନେ ପଡିଗଲା, ସେଥିପାଇଁ ତମ ମାନଙ୍କୁ ଦେଖା କରିବାକୁ ଚାଲି ଆସିଲି।
ମା, ଫିଲ୍ମ ଦେଖାଗଲାନି।
ଏକ୍ଜାକ୍ଟଲି କଥାଟା ସେୟା ନୁହେଁ।
ଆଚ୍ଛା ଭିଣେଇ ମହାଶୟ, ତାହେଲେ ଏକ୍ଜାକ୍ଟ କାରଣଟା କଣ କହିଲ, ମାଇ ଡିୟର ସୁଇଟ୍ ଭିଣେଇ?
ଏକ୍ଜାକ୍ଟ କାରଣଟା ହେଲା, ତମ ହାତ ରନ୍ଧା ଦେଶୀ କୁକୁଡ଼ା ଝୋଳ ମୋର ଭାରି ଫେଭରାଇଟ। ଯାଅ, ଗୋଟେ ଦେଶୀ କୁକୁଡ଼ା ଧରି ଆସ, ତାକୁ କରିଦିଅ ଝୋଳ ତିଅଣ, ତାକୁ ଖାଇବୁ ଗୋଟେ ଯିବି।
ଓ ବାବୁ, ଘରେ କଣ କରୁଛ କି? କାଇଁ ଟଙ୍କା ଦଉନ?
ମୀରା, ଟିକେ ଶୁଣିଲ।
ହଁ, କଣ ହେଲା?
100 ଟଙ୍କା ମାଗି ଆସିଲ।
ଏ କଣ?
ଅଟୋବାଲାକୁ ଦେବା।
100 ଟଙ୍କା? ସେ 100 ଟଙ୍କା କଣ ତମ ପକେଟରେ ନାହିଁ? ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି?
ଆରେ ସବୁ ସବୁ ତ ପାର୍କରେ ଖର୍ଚ୍ଚ ହେଇଗଲା।
ଶ୍ୱଶୁର ଘରକୁ ଆସିକିରି ପଇସା ମାଗୁଛ?
ସବୁ ତ ପାର୍କରେ ଖର୍ଚ୍ଚ ହେଇଗଲା, ମୁଁ କଣ କରିବି?
ଆରେ ମା ମୀରା, ଏଇ ନେଲୁ, ଏଇ 100 ଟଙ୍କା ଦେଇଦେବୁ ଅଟୋବାଲାକୁ।
ମୁଁ ପୁରା ଜାଣିଛି ଆପଣ ଦେବେ, ଆପଣ ପରା ମତେ ବହୁତ ଭଲ ପାଆନ୍ତି।
ହଁ।
ହଁ, ଯୋଉ ଗୁଣମନ୍ତିଆ ଜୋଇଁଟା ତ ଭଲ ପାଇବେନି କେମିତି?
ଦେଖିଲ ଦେଖିଲ ବାପା, ମୀରା କେମିତି ମୋ କଥା ବାଉଣ୍ଡ ଦେଇ ଚାଲିଗଲା।
ସେଇଟା ତାର ଭୁଲ ନାହିଁ, ତା ପାଠ ପଢାର ଭୁଲ। ସାଇକୋଲୋଜି ଷ୍ଟୁଡେଣ୍ଟ ତ।
ମାନେ?
ମାନେଟା ତମେ ବୁଝିପାରିବନି, କାରଣ ସେ ଜ୍ଞାନ ତମର ନାହିଁ।
ଜ୍ଞାନଟା କାହାର କେତେ ଅଛି ସେଇଟା ସମୟ ଆସିଲେ ଧରା ପଡିବ। ମାଇ ଡିୟର ଶ୍ୱଶୁରଜୀ, ମୁଁ ଖାଲି ବ୍ଲଡ ଷ୍ଟେଟମେଣ୍ଟଟା ହୋଇସାରେ।
ଲେଖୁଛି ଅଳପ, ଭାବୁଛି ବେଶୀ, ପ୍ରେମ ଚଢ଼େଇର କଳ ଡେଣା, ପ୍ରେମ ଚଢ଼େଇର କଳ ଡେଣା, ଉଡୁଛି ଅଳପ, ଭାବୁଛି ବେଶୀ।
ଏଇଟା ତ ମୋ ପ୍ରିୟତମାର ଘର।
ଏ ମା, ତମେ କିଏ?
ପାଏଁ ପାଏଁ ଉଡୁଥିବା ମାଛି।
ମାଛି? ତମେ ଯଦି ମାଛି, ତାହେଲେ ଏଠି କରୁଛ କଣ?
କରିବି କରିବି ବୋଲି ଭାବୁଛି।
ଏ ମା, କଣ କରିବ?
ସମ୍ପର୍କ ଡୋରି ବାନ୍ଧିବା ପାଇଁ ମୁଁ ପାଏଁ ପାଏଁ ଜଣକୁ ଖୋଜୁଛି।
ଖୋଜୁଛ? କାହାକୁ ଖୋଜୁଛ?
ଏ ମାଛି କାହାକୁ ଆମେ ଜାଣିନା, ମିଠା ମାନେ ମୁଁ ମୋ ସୁଇକୁ ଖୋଜୁଛି।
ତାମାନେ ତମେ ମତେ ଖୋଜୁଛ?
ତା ମାନେ ତମେ ସେଇ ସୁଇ?
ସୁଇଟି।
ଏ ଭଗବାନ, ଶଳା ମୋ ସୁଇଟି ଏଠି, ଶଳା ମୁଁ ଡ୍ୟୁଟିକୁ ନ ଯାଇ ଦିନ ରାତି ଏଠି ସେଠି ଖୋଜୁଛି।
ମଲା, ଡ୍ୟୁଟି? ପୁଣି ତମେ କି ଡ୍ୟୁଟି କରୁଛ ମ?
ଇଏ ମୋ ବେଶ ପୋଷାକ ତୁ କିଛି ଜାଣିପାରୁନୁ? ଇଏ ମୁଁ ପରା କନେଷ୍ଟବଳ ଚାକିରି କରୁଛି। ଆଚ୍ଛା ଲଭଲି ସୁଇଟି, ଇଏ ମୁଁ ତମକୁ ଯୋଉ ଫେସବୁକରେ ଲଭ ମେସେଜଟା କରିଥିଲି, ଇଏ ତୁ ତାକୁ ପଢିଛୁ ତ?
ହଁ, ପଢିଛି। ଇସ୍, କଣ ହେଇଥିଲା? ସେ ମେସେଜ ପଢିଲା ବେଳକୁ ମୋ ଦେହଟା ଖାଲି କଣ କଣ ହେଇଗଲା। ଆଚ୍ଛା କହିଲ, ତମେ ମୋ ଫୋନ ନମ୍ବର ପାଇଲ କୋଉଠୁ?
ଯା ଶଳା। କିରେ, ମୁଁ ଶଳା ପୋଲିସ ବାଲାଟି, ଠିକଣା ନମ୍ବର ରଖିବା ହେଲା ମୋର କାମ।
ହେଲେ ମାଛି ଭାଇ, ସେ ମେସେଜଟା ଠିକ ପଢିଲା ବେଳକୁ ମୋ ବାପା ମାଣିକ୍ୟ ମ, ବାପା ମାଣିକ୍ୟ ମୋବାଇଲଟା ସିଧା ଛଡେଇକି ନେଇଗଲା।
ଶଳା।
ମୁଁ କଣ ପଢିଛି? ଜମା ପଢିପାରିନି।
ଏ ଶଳା, ତୋ ବାପା ଶଳା ବୁଢାଟା ଦିନକୁ ଦିନ ଅଡୁଆ କରୁଛି। ଶଳା ଏ ମାଛି, କନେଷ୍ଟବଳ ମାଛି ଶଳା ଚିହ୍ନିଲି, ଶଳାକୁ ଥାନାରେ ପୁରେଇ ଦଫା ଲଗେଇବି ଯେ ଶଳା ପାଏ ପାଏ କଥା।
ସତରେ ମାଛି ଭାଇ, ତମେ ମତେ ଏତେ ଭଲ ପାଅ?
ଇଏ ଭଲ ପାଏ ବୋଲି ତ ଗୋଟେ ମାସର ସୁନା ଚୁଡ଼ି କିଣିଛି, ପଇସା ରଖି କିଣିଛି। ଆଚ୍ଛା କହିଲୁ, ତୁ ତାକୁ ପିନ୍ଧିବୁନୁ?
ମଲା, ତମେ ଯଦି ଏତେ ସରଦରେ ମୋ ପାଇଁ ସୁନା ଚୁଡ଼ି ଆଣିଛ, ମୁଁ ନ ପିନ୍ଧିଲେ ତମ ମନ କଷ୍ଟ ହବନି?
ହଁ।
ଠିକ ଅଛି, ମତେ ପିନ୍ଧେଇ ଦିଅ।
ତାହେଲେ ଆଉ ଡେରି କାଲି ଲଭଲି ସୁଇଟି, ଆସ ମୋ ପାଖକୁ ଆସ, ପୁରାଇ ଦିଅ।
ପୁରାପୁରି ସରିଲା ନା ରହିଲା ରେ?
ଇଏ ସରିଲା ଯାଉଛି, ଏବେ ତ ମାତ୍ର ପାଏ ପାଏ କରି ଥରୁଟେ ପୁରେଇଛି।
12ଟା ବଜେଇ ଦେବି ଜାଣିଛୁ ନା? ଇରେ ହେ, ଇ ଶଳା, ଇଏ କନିଷ୍ଟବଳ ମାଛି ତୁ? ହେଁ? ଇଏ ଶଳା, ମୁଁ ଘରେ ନଥିବା ସମୟରେ ମୋ ଘରେ ପଶି ତୁ ମୋ ପଢିଲା ଝିଅ ସହିତ
ନାଲି ଆମ୍ବ ଖାଇଥିଲି।
ବାପା, ତମେ କାଇଁ ତାଙ୍କ ଉପରେ ରାଗୁଛ କହିଲ? ତାଙ୍କର ନା କିଛି ଦୋଷ ନାହିଁ। ମୁଁ ପୁରା ତାଙ୍କୁ ଘରକୁ ଡାକିଥିଲି।
ରେ ଇ ଶଳା, ୟା ଭିତରେ ତୁ ଡକା ଡକି ଆରମ୍ଭ କଲୁଣି? ଭଲ ଭଲ। ହେଲେ ଏଇଟା ତୋର ଦୋଷ ନୁହଁ ଲୋ, ଏଇଟା ତୋ ବୟସ ଦୋଷ।
ବାପା!
ଏଇ! ଏ, କାହିଁକି? ଦେଖେଇଲୁ, ଦେଖେଇଲୁ, ଏ ତୋ ହାତରେ ସେଗୁଡ଼ା କଣ? ଇରେ ଶଳା, ସେଦିନ ମୋବାଇଲରେ ମେସେଜ ଆଉ ଆଜି ହାତରେ ଚୁଡ଼ି। ଶଳା, କଥାଟା ତାହେଲେ ଏତେ ବାଟକୁ ଗଲାଣି।
ଆଉ ନାଇଁ, ବିଶେଷ କିଛି ଆଗେଇନି, ଏବେ ତ ମାତ୍ର ପାଣି ପାଣି କରି ଆରମ୍ଭ।
ଇରେ ଶଳା, ଇରେ ଶଳା ଲୁଙ୍ଗୁରା କନିଷ୍ଟବଳ ମାଛି, ଇରେ ଶଳା, ତୋତେ ରାସଲୀଳା କରିବାକୁ କୋଉଠି ଜାଗା ମିଳିଲା? ସିଧା ମୋ ଘରକୁ ଚାଲି ଆସିଲୁ।
ଆପଣ ଯେ ରାଗୁଛନ୍ତି କାହିଁକି ଯେ? ଇଏ ତମେ ତ ଭଲ ଭାବରେ ଜାଣ, ଇଏ ମାଛି ସୁଇଟି ଦେଖି ପୁରା ବାଇଆ ହେଉଯାଏ, ପାଖକୁ ପାଏଁ ପାଏଁ ଉଡ଼ି ଚାଲିଯାଏ।
ଏ ତୁ ଶଳାଟି ଆଉ ଦିନେ ମୋ ଘରକୁ ଆସିବୁନି। ହଁ, ମୋ ଘରକୁ ଆଉ ଦିନେ ବି ଆସିବୁନି।
ଆସିବି।
ବାପା, ଆମ ଘରକୁ ଆସିବେ ତମେ ମନା କରୁଛୁ ଯେ ସେ ହଉଛନ୍ତି ମୋ ଧରମ ଭାଇ।
ହଁ? ଏ କଣ କହିଲୁ? ଏ ଶଳା ଲୁଙ୍ଗୁରା କନିଷ୍ଟବଳ ମାଛି, ତୁ ଧରମ ଭାଇ? ହେଁ? ଶଳା, ତୁ ଷଣ୍ଢକୁ ଭାଗବତ ପଢଉଛୁ ନାଇଁ କି? ହେଁ? ଏ ଶଳାଟି କେବେ କେଉଁଠି କେତେବେଳେ ତୁ ଧରମ ଭାଇ ହେଲା? ହେଁ? ଏ ଶଳା ଲୁଙ୍ଗୁରା କନିଷ୍ଟବଳ ମାଛି, ଏ ଶଳା, ତୁ ଏଯାଏଁ ଯାଇନୁ?
ଯାଇନି।
ଯାଇନୁ?
ନା।
ଏ ବାହାର।
ନା।
ଏ ବାହାର।
ନା।
ଶଳା, ବାହାର ମୋ ଘରୁ।
ମୁଁ ଯିବିନି। ହଉ, ଠିକ ଅଛି, ଆଜି ମୁଁ ଯାଉଛି, କିନ୍ତୁ ମନେ ରଖ, ଏ ମାଛି ସୁଇଟର ବାସ୍ନା ଥରେ ପାଇଛି ମାନେ ଦିନ ଦିନ ତାକୁ ଟେଷ୍ଟ କରିବା ପାଇଁ ଆସିବ, ଆଉ ଦରକାର ପଡ଼ିଲେ ତାକୁ ଉଠାଇ ନବ।
ଏ ତୁ ଶଳାଟି ଆଉ ଦିନେ ମୋ ଘରକୁ ଆସିବୁନି, ହଁ, ଜାଣିଛୁ?
ମୁଁ ଯଦି ନ ଆସିବି, ତମ ଝିଅ ମୋ ପ୍ରେମରେ ପୁରା ପାଗେଳି ହେଇଯିବ।
ଏ, ମୋ ଝିଅ ପାଗେଳି ହଉ କି ମରୁ, ତୁ ଶଳାଟି ଆଉ ମୁଁ ଦିନେ ମୋ ଘରର ପାଛ ଉଠିବୁନି। ଶଳାର ଚାରିଟାଙ୍କ ପକେଇଦେବି।
ଆସିବେ।
ମୁଁ ମନା କଲି ପରା, ସେ ଆଉ ଆସିବନି।
କହିଲି ପରା ଆସିବେ।
ମନା କରୁଛି, ଆଉ ଆସିବନି।
ହଁ।
ନା।
ଛାଡ଼ି ଚାଲି ଗଲୁ ମତେ ରେ, କାଇଁ ଛାଡ଼ି ଚାଲି ଗଲୁ ମତେ ମୋନାଲିସା। କାଇଁ ଛାଡ଼ି ଚାଲି ଗଲୁ ମତେ ରେ, କାଇଁ ଛାଡ଼ି ଚାଲି ଗଲୁ ମତେ। ଟିକିଏ ହସିଲୁ, ବେଶୀ ତୁ କାନ୍ଦିଲୁ, ଟିକିଏ ହସିଲୁ, ବେଶୀ ତୁ କାନ୍ଦିଲୁ ରେ।
ବେଇମାନ ନୁହେଁ।
ବେଇମାନ ନୁହଁ, କଣ ତୁ ଭଲ? ହଁ? ଆରେ, ଖାଉଛୁ, ପିଉଛୁ, ଅୟସ କରୁଛୁ, ସାରେ ତ ତୋର କୋଉଥିରେ ଅଭାବ ରଖିନାହାନ୍ତି। ହେଲେ ଗୋଟେ ସାମାନ୍ୟ କାମ କରିପାରିଲୁନି?
ମୁଁ ମୀନକେତନ ମହାଙ୍କୁଡ଼, ଜାତିରେ ଗଉଡ଼, ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ମୁଁ। ହେଲେ ତୁ ମୋ ବିଧାନଟାକୁ ଭୁଲ କରିଦେଲୁ। ଅଯୋଗ୍ୟ ଅପରାଧ କରି ଏ ଲୋକମାନେ ମତେ ଡରିବା କମେଇ ଦେବେ।
ଆଉ ଯୋଉଟା କି ଆପଣଙ୍କର ଭବିଷ୍ୟତ ରାଜନୀତି ପାଇଁ ଗୋଟେ କାଳ ହେଇଯିବ।
କବେ
ସବୁ ଇଆଡ଼େ।
କଣ ପାଇଁ ସେ ଝିଅଟାକୁ ତୁ ଉଠେଇ ଆଣିପାରିଲୁନୁ?
ସତରେ କହିବାକୁ ଗଲେ ସେ କାମ କରିବା ମତେ ଭାରି ଡର ଲାଗେ।
ମୁଁ ଜାଣିବାରେ ସେ ଝିଅଟା ତ ସେମିତି ମୋଟା ସୋଟା ନୁହେଁ ଯେ ତାକୁ ଉଠେଇ ଆଣିବାକୁ ତତେ ଭାରି ହେଲା ବୋଲି ଡରି ଚାଲି ଆସିଲୁ।
ଆଉ ସେ ମାଧବ ମହାପାତ୍ରଟା ଏତେ ଜୋରଦାରିଆ ପୁରୁଷ ନୁହେଁ ଯେ ଯାହାକୁ ଡରି ତୁ ଲାଙ୍ଗୁଡ଼ ଡାକି ଚାଲି ଆସିଲୁ। କହେ, କାହାକୁ ଡରି ଆସିଲୁ ତୁ?
ସେ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ସେ ସାମାନ୍ୟ ଝିଅ ନୁହେଁ, ସେ ଗୋଟେ ବିଜୁଳି କନ୍ୟା। ଆଉ ସେ ବିଜୁଳି କନ୍ୟା ଦିନେ କଂସକୁ ଶୁଣିବାକୁ ଥିଲା ତାର ମୃତ୍ୟୁର ରହସ୍ୟ।
ଏ, ତୁ ମତେ ପ୍ରବଚନ ଶୁଣଉଛୁ, ପ୍ରବଚନ? ଦେଖିବୁ, ଗୋଟାଏ ଘଣ୍ଟା ଭିତରେ ତୋର ସେ ବିଜୁଳି କନ୍ୟାକୁ ଆଣି ଏଠି ହାଜର କରିବି।
ନାଇଁ ମାଲିକ, ନାଇଁ, ସେ ଭୁଲ ଆପଣ କରନ୍ତୁନି। ଯେତେ ବଡ଼ ବୀର ହୁଅନ୍ତା କାହିଁକି, ଯିଏ ନାରୀକୁ ଅସମ୍ମାନ କରିଛି ତାର ପତନ ଘଟିଛି। ସତୀ ସୀତାକୁ ଅସମ୍ମାନ କରି ରାବଣ ମଲା, ତାର ସ୍ୱର୍ଣ୍ଣର ଲଙ୍କାଟା ଛାରଖାର ହୋଇଗଲା।
ଆରେ, ଏ ସତ କଣ ଭୂତ ଲାଗିଛି ନା କଣ? ଇଏ କଣ ହେକ ବେକ ଛାଡ଼ି ପ୍ରବଚନ ଦେବାରେ ଆରମ୍ଭ କଲେଣି?
ୟାକୁ ଭୂତ ଲାଗିନି ମହାନ୍ତି।
ଆଉ?
ୟାକୁ ଡାହାଣୀ ଲାଗିଛି, ଡାହାଣୀ। ଆଉ ସେ ଡାହାଣୀଟା କିଏ ଜାଣିଛ? ସେ ମାଧବ ମହାପାତ୍ର ଝିଅ ମୋନାଲିସା।
ନାଇଁ ମାଲିକ, ଆପଣ ନାରୀକୁ ନାରୀ ଡାହାଣୀ କୁହନ୍ତୁନି। ନାରୀ ହଉଛି ମହାନ। ନାରୀ ଏ ସୃଷ୍ଟିକୁ ଜନ୍ମ ଦେଇଛି।
ଆଉ କଣ?
ଆଉ ନାରୀ ହିଁ ମଣିଷକୁ ଜନ୍ମ ଦେଇଛି। ନାରୀକୁ ଯିଏ ସମ୍ମାନ କରିଛି, ତା ଜୀବନରେ ସୁଖର ଜୁଆର ଆସିଛି। ଆଉ ଦ୍ରୌପଦୀକୁ ଅସମ୍ମାନ କଲା ଦୁର୍ଯ୍ୟୋଧନ, ଭାରି ସମୟରେ ତାର ବସ୍ତ୍ର ହରଣ କଲା। ହେଲେ ଫଳ କଣ ହେଲା ଜାଣିଛ?
କଣ ହେଲା?
ମହାଯୁଦ୍ଧ, ମହାଭାରତ ଯୁଦ୍ଧ ହେଲା, ରକ୍ତର ନଈ ଛୁଟିଲା। ଶେଷରେ ଦୁର୍ଯ୍ୟୋଧନଟା ମରିଗଲା।
ତା ମାନେ ତୁ ଆଉ ଆମ ସାରଙ୍କର କାମଟା କରିବୁ?
ମରିଗଲେ ବି ନୁହଁ।
ମୁଁ କିନ୍ତୁ ତାଠାରୁ ପ୍ରତିଶୋଧ ନ ନେଇ ଚୁପ୍ ହେଇ ବସି ପାରିବିନି।
ନାଇଁ ମାଲିକ, ଆପଣ ଏମିତି କରି ନିଜେ ଅମଙ୍ଗଳ କରନ୍ତୁ। ସେ ରାସ୍ତାରୁ ଫେରି ଆସନ୍ତୁ।
ଚୁପ୍! ତୁ ମତେ ଉପଦେଶ ଦେବୁ? ଗୋଟେ ମାମୁଲି ଗୁଣ୍ଡାର ଉପଦେଶରେ ବାଟ ଚାଲିବ ଏ ମୀନକେତନ ମହାଙ୍କୁଡ଼? ଆଜିଠାରୁ ତୋ ମୋ ରାସ୍ତା ଏଇଠି ଶେଷ।
ସାରେ, ଠିକ କହିଛନ୍ତି। ଏ କାହିଁକି ବେକାରଟାରେ ଗୋଟେ ହାତୀକି ପୋଷିବେ? ଏ, ଟଙ୍କା ଖର୍ଚ୍ଚ କଲେ କଣ କାମ କରିବାକୁ ଲୋକର ଅଭାବ ଅଛନ୍ତି? ହଁ, ଆଉ ତାକୁ ପୋଷିବା ଦରକାର ନାହିଁ ସାର୍। ରେ, ଆଉ ଗୋଟେ ଘଣ୍ଟାଏ ପରେ ତୁ ଜାଣିପାରିବୁ ଏଠି ଖାଇବୁ କଣ, ପିଇବୁ କଣ, ତୁ ନିଜେ ଚିନ୍ତା କରିବୁ।
ସେ ସୂତ୍ରଟା ମୁଁ ପାଇସାରିଛି ମୋଡ଼ା ମହାନ୍ତି। ଆଉ ଯଦି ଗୋଟେ ଖରାପ ମଣିଷ ହୋଇଥାଏ, ଆଉ ଗୋଟେ ଅସଫଳ ପୁରୁଷ ହୋଇଥାଏ, ତାହେଲେ ମଦ ମାଂସ କାହିଁ ଛାଡ଼ିଦେବି, ଛାଡ଼ିଦେବି ମଦ।
ଏ ମଦ ମାଂସ ପରେ ଛାଡ଼ିବୁ, ପ୍ରଥମେ ମୋ ଘର ଛାଡ଼। ମୁଁ ଆସିବା ପୂର୍ବରୁ ଯେମିତି ତୋ ମୁହଁ ନ ଦେଖେ। ମହାନ୍ତି, ଆସ।
ସାରେ କଣ କହିଗଲେ ଶୁଣିଲୁ ତ? ଯେତେ ଶୀଘ୍ର ପାରୁଛୁ ଏଠୁ ପଳା।
ହଁ ବା।
ପଳା ଏଠୁ।
ହଁ, ମୁଁ ଏଠୁ ପଳେଇବି, କୋଉଠି ବାହାରକୁ ଯାଇ ନୂଆ ଜୀବନ ଜିଇବି ଆଉ ଏ ଦୁନିଆକୁ ଦେଖେଇଦେବି ଗୋଟେ ଭଲ ମଣିଷ ହେବାକୁ। ହେଲେ ଗୋଟେ ଭଲ ମଣିଷ ହେବାକୁ ହେଲେ ଗୋଟେ ନାରୀର ହାତ ଦରକାର। ହେଲେ ଏ କଦର୍ଯ୍ୟ ମଣିଷ ପାଇଁ କୋଉଠି ଆସିବ ସେ ମହତ ନାରୀ?
ଯଦି ସେମିତି ଗୋଟେ ନାରୀ ତମ ପାଇଁ ମୁଁ ଯୋଗାଡ଼ କରିଦିଏ? ମୁଁ ସବୁ କଥା ତମର ଶୁଣି ସାରିଛି। ସତରେ ଭାରି ଭଲ ଲାଗିଲା ତମର ଏଇ କେଇ ପଦ କଥା। ଜଗା, ପଙ୍କରୁ ଜାତ ହୁଏ ପଦ୍ମ, ଆଉ ତମେ ହଉଛ ତାର ଜ୍ୱଳନ୍ତ ଉଦାହରଣ।
ନାଇଁ ସାହେବ, ନାଇଁ, ସେ ପ୍ରଶଂସାର ଯୋଗ୍ୟତା ମୁଁ ନୁହଁ, ମୁଁ ଘୃଣାର ଯୋଗ୍ୟ।
ନାଇଁ ଜଗନ, ତମେ ସେମିତି କାହିଁକି ଭାବୁଛ? ଅବୁଝାମଣା ନିଆଁରେ ଜଳି ଯାଉଥିବା ମଣିଷକୁ ଘୃଣା ନୁହେଁ, ବରଂ ଭଲ ପାଇବା ଦରକାର, ସ୍ନେହ ପ୍ରେମ ମମତାରେ ଗାଧେଇ ଦେବା ଦରକାର।
ମେମ୍ ସାହେବ।
ହୁଁ, ତମେ ଟିକେ ପୂର୍ବରୁ କହୁଥିଲ ନା, ଜଣେ ସଫଳ ପୁରୁଷ ହବା ପଛରେ ଗୋଟେ ନାରୀର ହାତ ନିହାତି ଦରକାର। ତାହେଲେ ଠିକ ଅଛି, ତମ ପାଇଁ ମୁଁ ସେମିତି ଗୋଟେ ନାରୀ ଯୋଗାଡ଼ କରିଦେବି, ଯିଏ ତମକୁ ସ୍ତ୍ରୀ ହିସାବରେ ତାପରେ ସ୍ନେହ ପ୍ରେମ ମମତାରେ ପଣତ କାନିରେ ସେ ସବୁଦିନ ପାଇଁ ବାନ୍ଧି ରଖିବ।
ସିଏ ସିନା ମତେ ପଣତ କାନିରେ ବାନ୍ଧି ରଖିବ, ହେଲେ ତାକୁ
ଜୀବନ। ସତ କହୁଛି, ସେ କେବଳ ଚାହେଁ ତମ ଭଳି ଭଲ ପାଇବା ମଣିଷଟି, ସଚ୍ଚା ମଣିଷଟି।
ମେମ୍ ସାହେବ, ମୁଁ ଦେଖୁଛି ତମେ କୋଉ ଝିଅଟାରୁ ପ୍ରତିଶୋଧ ନେବାକୁ ଚାହୁଁଛ, ଆଉ ଯାହାକି ତାକୁ ବୁଝେଇ ସୁଝେଇ ମୋ ହାତରେ ତା ହାତକୁ ଛନ୍ଦି ଦେବାକୁ ଚାହୁଁଛ, ଏଇଆ ନା ମେମ୍ ସାହେବ? ହେଲେ ପ୍ରତିଶୋଧ ନେବାଟା କାହାଠୁ ଭଲ ନୁହେଁ ମେମ୍ ସାହେବ, ଭଲ ନୁହଁ।
ତାମାନେ ତମେ ତମ ଜୀବନ ସାରା କେବେ ବିବାହ କରିବନି?
ନା, ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହେଁ ମେମ୍ ସାହେବ। ମୁଁ ଏତେ ଦିନ ଏ ଘରେ ରହିଲା ପରେ ମୁଁ ଯଦି କିଛି ଭୁଲ କରିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଆସୁଛି ମେମ୍ ସାହେବ, ଆସୁଛି।
କୁଆଡ଼େ ଯିବ?
ଗୋଟିଏ ଭଲ ମଣିଷ ହେବା ପାଇଁ ଏ ଆଖି ଦିଟା ଯୁଆଡ଼େ ନେଇଯିବ। ମୁଁ ଆସୁଛି ମେମ୍ ସାହେବ।
ବା ଜଗା ବା, ଧନ୍ୟତମ ମଣିଷ, ଧନ୍ୟତମ ମଣିଷ ହବାର ଇଚ୍ଛା। ସତରେ ଜଗା, ତମ ମଣିଷ ହବାର ଇଚ୍ଛା ମତେ ଆଜି ଏମିତି ପାଗଳି କରିଦେଲାଣି ଯେ ତମେ ଘର ଛାଡ଼ି ଚାଲିଯିବା ପରେ ମୋର ବି ଇଚ୍ଛା ହଉଛି ତମ ସହିତ ତମ ସାଙ୍ଗରେ ଘର ଛାଡ଼ି ଚାଲିଯିବାକୁ। ଆଉ ଏମିତି ସଂସାର ଆମେ ଦି ଜଣ ସାଙ୍ଗ ହେଇକି ଗଢ଼ନ୍ତେ, ଯୋଉ ସଂସାରରେ ରୁହନ୍ତା କେବଳ ସ୍ନେହ, ମମତା ଆଉ ଭଲ ପାଇବା। I love you, Jaga, I love you.